ପୁରା ବ୍ୟୁଟିଫୁଲ ଚିକେନ ମଣ୍ଡି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଆଶିଷ, ଯିଏକି ଆମ ସ୍କୁଲ ବେଳୁ ଆମେ ଘରୁ ଇଏ ପଇସା ଚୋରି କରିକି ଆଣେ, ଆମେ ରୋଲ୍ ଖାଉ। ଯେଉଁଟା କହିଥିଲି କି କହିବାର ନଥିଲା। ଓହୋ, ପୁରା ଟାଏ ଭିତରେ ପଇସା ଆମ ରୋଲ୍ ହେଇକି ଆସେ।
ଏବେ ବି ଆମେ ଚୋରି କରିକି ଯାଉଛୁ ଖାଇବାକୁ।
ହଁ, ଏବେ ବି ଘରୁ 20 ଟଙ୍କା ଚୋରି କରିକି ଜଳଖିଆ ଖାଇବାକୁ ଯାଉଛି। ଆଜିର ୱେଦର ଦେଖିବାକୁ ଚାହିଁବି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି, ପୁରା ବ୍ୟୁଟିଫୁଲ୍।
ଫୋନ୍ କେ ନେଇଯିବ, ରଖିଦେ।
ଫୋନ୍ ନେଇଯିବ କି ମୁଁ ବୋଲି ରଖି, କିନ୍ତୁ ରଖିବିନି ଫୋନ୍ଟା ମୁଁ। ତ ୟା ପୂର୍ବରୁ ପୂର୍ବ ଭିଡ଼ିଓ ପଡ଼ିନି ଏଥିପାଇଁ ଯେ ଆମେ ଏଇ ଯେଉଁ ସାଙ୍ଗମାନେ ମିଶିକି ବୁଲିଲୁ, ମୁଁ ବାହାରେ ବୁଲିଲି ଆଉ ଭିଡ଼ିଓ କରିନି, ଆଉ ସେଥିପାଇଁ ସରି। ଆଜି ଭିଡ଼ିଓଟିକୁ ଲେନ୍ଦି କରିବା, ଗୋଟେ ମାନେ ଗୋଟେ ପାର୍ଟରେ, ମାନେ କାଲି ସହିତ ଆଡ଼ଜଷ୍ଟ କଲା ଭଳିଆ କରିବା। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୋଟାକୁ ମୋଟା ପାଇଁ ଝିଅ ଖୋଜିବା, ବାହାଘର ହେବ। ସକାଳୁ ବୁଲିବାର ଯେଉଁ ମଜା, ସେଇଟା କେଉଁଠି ନାହିଁ। ଆଉ ଏବେ ଯେଉଁ କୁହୁଡ଼ିଟା ପଡ଼ିଛି, ମୁଁ କାଲି ଜଲ୍ଦି ଶୋଇପଡ଼ିଥିଲି ବୋଲି ଆଜି ଜଲ୍ଦି ଉଠିଗଲି। ଆଉ ଭିଡ଼ିଓଟା ଆଶା କରୁଛି ଭଲ ହେବ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଟିକେ ଏବେ ଯିବା କେଉଁଠି ଜଳଖିଆ କରିଦେବା, ଟିକେ ଖାଇ ପିଇ ଟିକେ ବୁଲାବୁଲି କରି ପୁଣି ଘରକୁ ରିଟର୍ନ କରିବା। ଆଉ ଚାଲ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସିଆରପିରେ। ଆଉ ଟିକେ ଇଡଲି ଖାଇବା। ଏଠି ବଢ଼ିଆ ଇଡଲି ବନାନ୍ତି, ଇଡଲି ଘୁଗୁନି ଟିକେ ଖାଇବା।
ପକେଇଦେବି।
ପୁରୀ ଟିକେ ଖାଇବା, ଇଡଲି ଟିକେ ଖାଇବା।
ପୁରୀ ଟିକେ ପକେଇଦବ।
ହୁଁ।
ପୁରୀ ଟିକେ ଖାଇବା, ପୁରୀ।
ପକେଇ ତୁ ବାହା ହବୁ ଯେ।
ବାହାରିବ, ଜାଣିଛୁ କଣ।
ହୁଁ। ପୁରୀ ପକେଇବା କହିଲେ ପଚାରୁନୁ। ଦେଖିପାରୁଥିବ, ବ୍ୟୁଟିଫୁଲ୍ ବରା ଘୁଗୁନି ସରିଗଲାଣି, କିନ୍ତୁ ଆମ ଆଶିଷ ବାବୁ କହିଲେ ଘୁଗୁନିଟା ଟେଷ୍ଟ ଅଛି, ସରୁ ପଛେ ଚଳିବ ନା। ଆଉ ଯୋଉ ଆଶିଷ ବାବୁଙ୍କ ପାଇଁ ଝିଅ ଖୋଜା ହେଉଛି, ଗୋଟେ ଭଲ ଝିଅଟେ ଦରକାର ଯିଏ ବାହା ହେବାକୁ। କୋଟି କୋଟି ଟଙ୍କା ଆମ ଭାଇ ପାଖରେ, କୋଟି କୋଟି ଟଙ୍କା। ପୁରା ଟ୍ରଲର 4ଟା ଖଣ୍ଡେ ଚାଲିଛି ତାଙ୍କର ପାରାଦୀପରେ। ବାଦଲ ଦାଦା, how are you? Virat Kohli ଭଳିଆ ଦେଖାଉଛ ତମେ।
ସେ ପୋଜ ଏପଟେ ଭିଡ଼ିଓ କର।
ଏ ବୋଉ ଏଇଟା ସିଆଡ଼େ ମୁଁ ଦେଖେଇବିନି ମୁଁ।
ବାଦଲ ଭାଇଙ୍କର ଗଡ ଫାଦର ଉପରେ।
ଏ ଭାଇ, ଟିକେ ଏଇଟା ଖୋଲ।
ସେ ଇଟା ଲୋଡ କରୁଛି।
ଭିତରେ କ'ଣ? ଅ ସେଇ ଏଇ ଷ୍ଟାଇଲଟା ତ ଦରକାର ଥିଲା ଆଉ।
ସମସ୍ତଙ୍କୁ ସୁପ୍ରଭାତ।
ହଁ।
ଆଉ
ଏ ଖୁଚୁରା କାଇଁ ଗଣୁଛ? ଖୁଚୁରା କାଇଁ ଗଣୁଥିଲ? ସମସ୍ତଙ୍କୁ ସୁପ୍ରଭାତ କହିକି।
ଲିକୁ ଭାଇ, ଲିକୁ ଦାଦା।
ଲିକୁ ଦାଦାଙ୍କ ବାହାଘର ହବ।
ଦାଦାଗିରି ଉଦୟରୁ।
ଦାଦାଗିରି ଉଦୟରୁ। କହୁନ, କହୁନ।
ତାଙ୍କ ବାହାଘର ବହୁତ ଶୀଘ୍ର ହବାକୁ ଯାଉଛି।
ତମର?
ଝିଅ ଆମେ ଦେଖିକି ଆସିଛୁ।
ତମର?
ସରି, ଝିଅଙ୍କୁ ଦେଖିକି ଆଇଛୁ।
ଯୋଡ଼େ ଝିଅଙ୍କୁ ଏକାଥରେ ବାହାଘର।
ତିନିଟା ବାହା ହେବେ।
ପୁଣି ତମେ କଣ ଖୁଚୁରା ଗଣିଲଣି?
ଏଇନା ଆକ୍ରୋପୋଲିସରେ ରହିବ ଗୋଟେ, ଆମର କଳ୍ପନାରେ ଗୋଟେ।
ଆଚ୍ଛା, ମୋ ପାଖରେ ସାଙ୍ଗ?
ପାଖରେ କରଞ୍ଜିଆ ଗଲେ। ଆଉ କରଞ୍ଜିଆରୁ ମନେ ପଡ଼ିଲା, ଆମେ ସେ ବାହାଘର ଭିଡ଼ିଓ ଦେଖିଲୁ। ଯୋଉ ହାତ ଗୁଞ୍ଜଣା ସବୁ ପଇସା ଗୁଡ଼ା ଦିଆ ହେଇଥିଲା, ପୁରା ଭଞ୍ଜ ହେଇଠି ଏ ଧରିକି ବସିଥାଏ। ଆଜ୍ଞା ଆଜ୍ଞା, ନମସ୍କାର। ହାତରେ ଯୋଉ ଦିଅନ୍ତିନି ଯୋଉ ବନ୍ଦାଣ ପଇସା।
କେତେ ଜିନିଷ।
ସବୁ ଦେଖୁଛି, ସବୁ ଦେଖୁଛି।
ଆକ୍ଚୁଆଲି ଭିଡ଼ିଓ ଦେଖୁଛି।
ହୁଁ, ତାପରେ
ଆଉ ଦି ତିନିଟା ଫଟୋକୁ କ୍ୟାପଚର କରିଛି ଏମିତି।
ସ୍କ୍ରିନଶଟ, ସ୍କ୍ରିନଶଟ।
ସ୍କ୍ରିନଶଟ ନେଇଛି।
ତା ଦେହରୁ କିଏ କିଏ ଅଛନ୍ତି କହିଲେ ତମେ ଟିକେ କଣ କରିବ?
ତୁମକୁ ସେଇଟା ଦର୍ଶନ କରେଇବି। ତାପରେ ତମେ ମତେ ଦର୍ଶନ
ଖାଲି ଦର୍ଶନ ଖାଲି କରିବ।
ଖାଲି ଦର୍ଶନ ଛଡା କିଛି କରିପାରିବନି। କଲେକ୍ସନ ଖାଲି ଭଲ ରଖିବ, ଆଉ କିଛି କରିବନି।
କଲେକ୍ସନ ହିଁ ଭଲ, କଲେକ୍ସନ ହିଁ କରିବା କଥା, ଆମେ କଲେକ୍ଟର।
କଲେକ୍ଟର, କିନ୍ତୁ ଆଉ କିଛି ନାହିଁ ଆଉ।
ତାପରେ ମତେ ଏବେ ନଜରଟା ମୋର ଏଇନା ଭଞ୍ଜର ସୁନା ମୁଦି ଉପରେ ପଡ଼ିଛି। 2 ଭରିର ସୁନା ମୁଦି, ଚେନ୍ ଗୋଟେ ଭଞ୍ଜ ବାବୁ ପକେଇଛନ୍ତି। ବର୍ତ୍ତମାନ ସେଠୁ ଯିବେ ନା ଏଠିକି ଆମର କ'ଣ କରଞ୍ଜିଆ ଯିବେ।
ନା, ସେ ଖୋଲି ଖାଲି ଯିବି ନା ଆଉ ତମ ସହିତ ଯିବି ମାନେ ଆଉ କିନ୍ତୁ ଡବଲ ପ୍ୟାଣ୍ଟ ପିନ୍ଧିକି ଯିବାକୁ ପଡ଼ିବ। କଣ କେମିତି ବାଦଲ ଭାଇ? ଦାଦାଗିରି ଭାଇ, ଜମା ଏଠି ଦାଦାଗିରି କରିବୁନୁ, ନହେଲେ ଥାନାକୁ ଯିବୁ। ହଁ, ଦାଦାଗିରି, ତୁ ଉଦୟଗିରି। ଓହୋ, ସିଏ ଉଦୟଗିରି। ହଁ। ଉଠୁ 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 ଉଠୁ। ଝୁମରି ଝୁମରି ଝୁମରି, ଉଠୁ ଉଠୁ। ସେ ଶୋଇଛି ଆଉ ମୋ ମାମା ଠାକୁର ପୂଜା କଲାଣି। କେତେ ବଢ଼ିଆ ଦେଖିଆ, ବିୟୁଟିଫୁଲ ଗୋଲାପ ଫୁଲ। ମାମା ସାଇବାବାଙ୍କ ମୁଣ୍ଡରେ ଖୋସିଦେଲେ ମାମା। ମା, ମୁଁ ଯାଉଛି 6 ନମ୍ବର ଭାଇଙ୍କ ପାଖକୁ। ହଁ, ଠିକ୍ ଅଛି। ଅଫିସ୍ ଯିବୁନି? ହଉ, ରେଡ଼ି। ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆମ ମାନେ ଆମେ ବହୁତ ଜଲ୍ଦି ହାଫ୍ ସେଞ୍ଚୁରୀ ମାରିବାକୁ ଯାଉଛେ, ମାନେ 50K subscriber ହେବ। ସମସ୍ତେ ଭାବନ୍ତି କି ବହୁତ ଅଧିକ ସବସ୍କ୍ରାଇବର ଥିବେ, କିନ୍ତୁ ସବସ୍କ୍ରାଇବର ଗେନ୍ କରିବାଟା ବହୁତ କଷ୍ଟ, ମାନେ ସେମିତି ଇଜି ନୁହଁ ଯେ ଆମେ ବହୁତ ଜଲ୍ଦି ଆପଣମାନଙ୍କର ଏତେ ଭଲ ପାଇବା ପାଇଛୁ ଯେ ବହୁତ ଜଲ୍ଦି ସବସ୍କ୍ରାଇବର ଗେନ୍ କରିଛୁ। ସେଥିପାଇଁ ବହୁତ ବହୁତ thank you, ଅନ୍ତରରୁ thank you. ଆଉ ଆଶା କରୁଛି ଜଲ୍ଦି ଯଦି ଆଉ ଅଳ୍ପ ଅଛି, ଆଉ ଯେତିକି ଅଛନ୍ତି ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମର ଗୋଟେ 50K ହଉ। 50K ହେଇଗଲେ ଆମେ ସେଲିବ୍ରେଟ୍ କରିବା। ଆଉ ଯେମିତି ମୁଁ ଆଗରୁ କହିଥିଲି 50Kରେ କିଛି ସ୍ପେଶାଲ୍ କରିବି, ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ, ଯେହେତୁ ଫ୍ୟାମିଲିଆର କଣ୍ଟେଣ୍ଟ ରହୁଛି, ସେମିତି ବି କିଛି ନାହିଁ, ଫ୍ୟାମିଲି ସହିତ ଆପଣମାନେ ମିଶିକି ଦେଖିପାରିବେ। ଆଉ ତ ଜଲ୍ଦି ସେ ଜଲ୍ଦି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଆମ ସବସ୍କ୍ରାଇବର ଟିକେ ବଢ଼େଇଲେ 50K ସେଲିବ୍ରେସନଟା ହେବ। ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ଭାଇଙ୍କୁ ଗାଡ଼ି ଦେଇ ସାରିଲା ପରେ ଆମେ ଘରକୁ ଆସିକି ତ୍ରିଶୁ ସବୁ ରେଡ଼ି ହେଇଯାଇଥିବ, ଆଇଦର କୁଆଡ଼େ ଗୋଟେ ଯିବା, ନହେଲେ ଆଜିର କାମ ଯାହା ବି ଥିବ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ତ ଆମ କ୍ଲବ୍ ଏଟା, କ୍ଲବ୍ରେ ଜିମ୍ ଥାଇକି ତ ଆମେ ଜିମ୍ ଆସିପାରୁନୁ, ଆଉ କ'ଣ କରିବୁ? ଏଇ ଟାଇମ୍ରେ ଟିକେ ବୁଲିବା ବାହାନାରେ ଟିକେ ବାଇସେପ୍ ମାରିକି ପଳେଇବା। ଆଉ କିନ୍ତୁ ଟିକେ ଡିସାଇଡ଼୍ କରୁଛୁ ଆସିବୁ ବୋଲି ଜିମ୍, ଦେଖାଯାଉ କ'ଣ ହେଉଛି ଆଗକୁ। ଏଇଟା ଆମର 6 ନମ୍ବରରେ ଜିମ୍ଟା, କେହି ନାହାନ୍ତି, ମୁଁ ଏକୁଟିଆ ମାରିବି। ଆଉ ଚାଲ। ବାହାଘର ପୂର୍ବରୁ ସଂଘର୍ଷ କରୁଛୁ କ'ଣ, ମାନେ ହିରୋ ହବୁ ନା କ'ଣ? ଦିନ ନାହିଁ କାଳ ନାହିଁ, ପଳେଇ ଆଇଲା କୁଆଡ଼େ ବୁଲିବ। ଓ ଦିନ ନାହିଁ ଏ ରହ, କାହିଁ ସେମିତି ମୁଁ ମିଛ ରୋଲ୍ କାହିଁ କରୁଛୁ? ଆଲିଆ ହେଇଗଲା।
ଏବେ ଟାଇମ୍ ହେଲାଣି ଆସିକି 10ଟା, ଆଉ ସିଏ ତ ଯାଇଛନ୍ତି ଜିମ୍ ଆଡ଼େ, ଆଉ ମାମା ଯାଇଛନ୍ତି ଅଫିସ୍, ବାବା ବି ଅଫିସ୍ ଗଲେ, ସିଏ ବି ଆସିକି ଅଫିସ୍ ଯିବେ। ତ ମୁଁ ଗାଧେଇ ପାଧେଇକି ରେଡ଼ି। ଏବେ ମୋତେ ପ୍ରବଳ ଭୋକ, ମୁଁ ଯାଇକି ଟିକେ ଖାଇଦିଏ, କାରଣ ମୁଁ ସକାଳୁ କିଛି ଖାଇନି। ଆଉ ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କ'ଣ କ'ଣ ହେଉଛି। ଆଜି ବହୁତ ସାରା କାମ ଅଛି, ଚାଲନ୍ତୁ ଦେଖିବା। ସନୁ, ସନୁଆ, ହାଇ ସନୁଆ। କାଇଁ କାଇଁ ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ?
କ'ଣ ଚାଲିଛି?
ଆଲୋ, ତାତିଲାଟା ଧରିଦେଲି। ଚାହା ବନା ଚାଲିଛି ଆମର।
ମାନେ ଚାହା ରେଡି ହେଇଯାଇଛି ତ ଖାଲି
ସନୁ ଆମେ ପିଇବୁ। ସନୁ, ତୁମ କପ୍।
ହେଇଠି।
ତମର ପିଠା ଆଉ ଚାହା ରେଡ଼ି, ଆଉ ସନୁର ବିସ୍କୁଟ ଆଉ ଚାହା। ସେ ପିଠା ଖାଇବେନି କହିଲେ, ତାଙ୍କର ବିସ୍କୁଟ ଆଉ ଚାହା। ଚାଲ ଖାଇବା।
ତ ଏବେର ଟାଇମ୍ ହେଲାଣି କେତେଟା? 12ଟା 58। ରହ ଗାଲୁଆଟା। କାଲି ତ ଭିଡ଼ିଓ ତମ ସକାଶେ ଭିଡ଼ିଓ ପଡ଼ିଲାନି, ଖାଲି ବୁଲିଲେ ଆଉ ଭିଡ଼ିଓ ଖାଲି ଡାଲମା ସକାଶେ ସବୁ ଭିଡ଼ିଓ ବନ୍ଦ ହେଇଗଲା ଗୋଟେ ଦିନ। ହଁ, ସେପଟେ ହାତରେ ଧର। ହଁ, ସବୁ ଦେ। ହଁ, ବ୍ୟୁଟିଫୁଲ୍।
ଆକ୍ଚୁଆଲି ଆମେ ବୁଲୁଛୁ।
ପାନ ଟିକେ ଖାଇଛୁ।
ଆଜି ମୋର ଲାଷ୍ଟ ପାନ, ମୁଁ ଆଉ ପାନ ଖାଇବିନି। ସେଥିପାଇଁ ଆଜି ଲାଷ୍ଟ ପାନ ଖାଉଛି। ମୁଁ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଜଣାଇ ଦେବାକୁ ଚାହୁଁଛି, ଆଜି ପରଠୁ ସମୟ ଦାସ ଆଉ ପାନ ଖାଇବ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ମୋ ଭଣଜା ପାଇଁ ସାଇକେଲ କିଣିବା।
ଗୋଟେ 30 ଦିନ ହେଲାଣି ସେ କହିଲାଣି ପିଲାଟା।
ଆକ୍ଚୁଆଲି ମୋ ଭଣଜା କାଲି କାନ୍ଦିକି ତାକୁ ଜ୍ୱର ହେଇଯାଇଛି, ଆଉ ସାଇକେଲ ନ ଗଲେ ମାନେ ମୁଁ ପୁରା ମରିବି।
ତାକୁ ଜ୍ୱର। ଜ୍ୱରର ତ ତା ପାଇଁ ତା ପାଇଁ ଗୋଟେ ସାଇକେଲଟେ କିଣିକି ନେଇଯିବା।
ସାଇକେଲ ଯିବ ତା ପାଇଁ।
ଆଉ ଦେଖେଇବି କୋଉ ଟାଇପର ସାଇକେଲ। ଆଉ ଡାଲମା ଆମର ସାଇକେଲଟା ଚଲେଇ ଘରକୁ ଯିବ। ଡାଲମା ରେଡି ତ? ଏବେ ଆମେ ଆସିକି ପହଞ୍ଚି ଯାଉଛୁ ବାପୁଜୀ ନଗରରେ। ବାପୁଜୀ ନଗରରୁ ସାଇକେଲଟା ନେଉ। ଆର ମାସ୍କ ନାହିଁ, ମୋର କିନ୍ତୁ ଅଛି, ଦେଖାଯାଉନି। ଏଇଟା ମୋ ସ୍କିନ୍ କଲର୍ର। ମୁଁ ଜିତୁ ସହିତ ମିଶିକି ଡରା ହେଇଗଲିଣି। ଜିତୁ, ଜିତୁ, କ'ଣ ଟିକେ କହ। ହଉ ଯିବା, ଦେଖିବା କୋଉ କୋଉ ସାଇକେଲ। ମୁଣ୍ଡ ବାଜୁଛି ଆମର, ମୁଣ୍ଡ ଦେଖିବା, ମୁଣ୍ଡ ବାଜୁଛି। ହଁ। ହଁ, ମାନେ ଛୋଟ ଛୋଟ ପିଲା ବି ଚଲେଇ ପାରିବେ, ସିଏ ବି ଚଲେଇ ପାରିବେ, ହେଲା। ତାପରେ ଘରକୁ ଯିବା। ଏଇଟା ଭଲ ବେ, ବଢ଼ିଆ ଲାଗୁଛି। କେଉଁ ସାଇକେଲଟା ନେବା ଆମେ ଚୁଜ୍ କରିପାରୁନୁ। ଆପଣମାନେ କୁହନ୍ତୁ କେଉଁ ସାଇକେଲ ଆପଣମାନଙ୍କୁ ଭଲ ଲାଗୁଛି। ରୋଡ଼ିଓ, ରୋଡ଼ିଓ। ଏଇଟା କ'ଣ ଫିଟ୍ କରିକି ଦେବେ ନା ଅଛି? ଓହୋ, ଏଇଟା ଗିୟରଟା କି? ହଁ।
ଟାୟାରଟା
ସାଇକେଲଟା କିଣା ହେଇଯାଇଛି ଆମ ସାନୁ ପାଇଁ। ମୁଁ ଦେଖେଇ ଦେଉଛି, ସାଇକେଲଟା ଫିଟିଂ ଚାଲିଛି। ଡାଲମା ଚଲେଇଗଲେ ଦେଖେଇବା। ମୁଁ ଡାଲମାକୁ ଦେଖିବି। ଡାଲମା ଗୋଟେ ବଢ଼ିଆ ସାଇକେଲ ଚଲେଇକି ଆସୁଛି, ପୁରା ବଢ଼ିଆ, ତାକୁ ପୁରା ମାନୁଛି ସେ। ତାକୁ ଆକ୍ଚୁଆଲି ସ୍କୁଟିଟା ତାର ଯେଉଁ ଅଛି, ବାଇକ୍ଟା, ତାକୁ ଆମେ ସେଲ୍ କରିଦେଇକି ଏଇ ସାଇକେଲଟା ଡାଲମା ଚଲେଇବ। ଦେଖିବା, ବ୍ୟୁଟିଫୁଲ୍।
ବାହା ସାରିଲା ପରେ ଯୋଉ ସ୍ତ୍ରୀ କୁହନ୍ତିନି, ଲୁଣ ଟିକେ ଆଣିବ, ଘରେ ଲୁଣ ନାହିଁ, ମସଲା ଟିକେ ଆଣିବ, ମସଲା ନାହିଁ, ଏଇ ଗାଡ଼ିରେ ସେ ଯିବ। ଏଇ ସାଇକେଲ ଚଲେଇକି ମସଲା ଟିକେ, ଲୁଣ ଟିକେ, ଅଦା ଟିକେ, ରସୁଣ ଟିକେ ଏ ଆଣିବ ଲାଷ୍ଟକୁ। ଆଉ ବାହା ହେଲେ ଏଇ ଜୀବନ କରିବ।
ପ୍ରେସର ଦେଇଯାଉଛି। ବ୍ୟୁଟିଫୁଲ୍। ଦେଲୁ ଟିକେ ଆଉ ଟିକେ ଜିତୁ। ବଢ଼ିଆ ଦେଖାଯାଉଛି ସାଇକେଲଟା, ମସ୍ତ। ଆଜି ସାନୁ ଖୁସି ହେଇଯିବ। ଆମ ସାଇକେଲଟା ପୁରା ରେଡ଼ି। ଆଉ ଆମ ଡାଲମା ନେଇକି ଯିବ ସାଇକେଲ। ଭାଇ, ଆମର ଚାବି ସହିତ ଗୋଟେ ଫଟୋ ଉଠିବ। ଟିକେ। ହଁ, ବ୍ୟୁଟିଫୁଲ୍। କ'ଣ ଆଜି ସାଇକେଲଟା କିଣିଲୁ ତୁ? ହଁ, ବ୍ୟୁଟିଫୁଲ୍। ଠିକ୍ ଅଛି ଜିତୁ, ଆଗ ପହଞ୍ଚିବୁ ନା ପଛରେ ପହଞ୍ଚିବୁ? ତ ଡାକୁଛି ଜିତୁ, ଆମେ ଏଠି ଖାଇଦେଇ ଯାଉଛୁ ଚିକେନ ଟିକେ। ରଖିଦେଲା ଗାଡ଼ି ସାଇକେଲ। ନାଇଁ, ଖାଇବାନି। କ'ଣ ହେଲା? ବାଦାମ ସେକେ ହାଲିଆ ହେଇଗଲାଣି। କାଲି ଯୋଉ ପିଇଥିଲୁ ଯୋଉଟା, ସେଇଟା ପିଉନୁ। ହଁ, କ'ଣ ଟାଟା କାହା କରୁଛୁ? ତତେ ଖାଲି ଡରା ଡାଲେ ମା ଡାଲେ। ଓ ବୋ, କ'ଣ ଆଣ୍ଠୁ ଲଗେଇଦେଲା? ଏ ଜିତୁ, କାହିଁ ସେମିତି ହଉଛୁ? ସାନୁ, ଜ୍ୱର ଛାଡ଼ିଗଲା? ହେଁ, ଏଟା କୋଉ ଜ୍ୱର କିରେ ସାନୁ?
ଓହୋ, ଦେଖିଲୁ ତ ମାମୁଁ ଝାଳ କଷ୍ଟ କରିକି ପେଟ କମେଇଦେଲି, 3 ସେଣ୍ଟିମିଟର କମେଇଦେଲି ବୋଧେ।
ସାନୁ ଆଜି କେତେ, ସାନୁ ଆଜି ଖୁସି ତ? ଟାୟାର ଗୁଡ଼ା କେମିତି ହେଇଛି? ତ ମାମୁଁ ଭଳିଆ ହେଇଛି। ଏ ତା ସିଟ୍ଟା ଟିକେ ଛୋଟ କରିଦବ।
ହଁ, ଟିକେ ସିଟ୍ଟା ଛୋଟ କରିଦିଅ।
ଏ ସିଟ୍ ଛୋଟ କର। ଗିଫ୍ଟ। ହଁ, ଚାବି ଦେ। Congratulations, congratulation for your new cycle.
କହୁନୁ କ'ଣ, କେଉଁ ସାଇକେଲ ଚଲେଇବୁ? ଗୋଡ଼ରେ ଚଲେଇବୁ କଣ? ସାନୁ, କିଛି କହିବୁନି?
କ'ଣ କିଛି କହିବୁନୁ? ଏ ସାନୁ ପରଦିନ ଫୋନ୍ କଲା, ଶୁଣ, ସାନୁ ପରଦିନ ଫୋନ୍ କଲା। ହେଲା, ମଜା କଥା ଶୁଣୁ। ସାନୁ ଫୋନ୍ କଲା, କହିଲା, ମାମୁଁ କଲ୍ କରୁଥିଲୁ କି? କହିଲା, ନାହିଁ ତ। ନା, ମିସ୍ କଲ୍ ଆସିଥିଲା ତ। କହିଲା, ହଉ ରଖୁଛି। ତାପରେ କହିଲା, ଆଉ ମାମୁଁ, ମାମୁଁ କେତେବେଳେ ଆସିବୁ? ମୁଁ କହିଲି, ଆରେ ମେନ୍ କଥାଟା କହ। ତାପରେ ଭୁଲିଗଲା, କହିଲା, ଆମ ସାଇକେଲଟା। ମୁଁ ଦୁଇ ଜଣ ଯାକ ଘରେ ଥିଲୁ, ଭୋକ ହେଲା ଆଉ ଆମେ ଆରବିକାସ ଯେଉଁ ଆରବିକ୍ ରେଷ୍ଟୁରାଣ୍ଟ ଗୋଟେ ଖୋଲିଛି, ସମସ୍ତେ ଆସୁଛୁ ଖାଇବାକୁ। ସେମାନେ ଲିଫ୍ଟରେ ଯାଉଛନ୍ତି ଆଉ ଆମେମାନେ ଚାଲି ଚାଲି ଯାଉଛୁ। ତ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଖାଇବା ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଦେଖିଲି। ଆଉ ଗୋଟେ ମଣ୍ଡି ଯେଉଁଟା ବିରିୟାନୀ ମଣ୍ଡି ଥାଲି ଥାଏ। ଚାଲନ୍ତୁ ଯିବା, ଡିସ୍କସ୍ କରିବା ପରେ। କ'ଣ ସବୁ ତଳେ ବସି ପଡ଼ିଲଣି? ଆରେ ପଖାଳ ଖାଏ ନା କ'ଣ? ସେଟଅପ୍ଟା ସେମିତିଆ। ହଁ, ଆରବିକରେ ମାନେ ଆରବିଆନ୍ସ ମାନେ ଏମିତି ହିଁ ଖାଆନ୍ତି, ମୋଗଲ୍ସ ସେମାନେ ଏମିତି ହିଁ ଖାଆନ୍ତି।
ରେଷ୍ଟୁରାଣ୍ଟଟା ବଢ଼ିଆ ହେଇଛି।
ବହୁତ ବଢ଼ିଆ ଦେଖାଉଛି। ଗଲାବେଳକୁ ଆଉ ଟିକେ ଦେଖେଇଦେବି ରେଷ୍ଟୁରାଣ୍ଟଟା। ତ ଏଇଟା ପ୍ରମୋସନାଲ୍ ଭିଡ଼ିଓ ନୁହଁ, ବାସ୍ ଆମେ ଖାଇବାକୁ ଆସୁଛୁ ବୋଲି ମାନେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣଙ୍କର ଡିଜିଟାଲ ମେନ୍ୟୁ ରହିଛି। ଆପଣ ଯଦି ଆସୁଛନ୍ତି ଆରବିକାସ, ସେ ଡିଜିଟାଲ ମେନ୍ୟୁ ସ୍କାନ୍ କଲେ ଏଠି ମେନ୍ୟୁ ମିଳିଯିବ। ମେନ୍ୟୁରେ ବହୁତ ସାରା ଆଇଟମ୍ ଅଛି। ଖାଇସାରିଲା ପରେ ରିଭ୍ୟୁ ଦେବୁ କେଉଁଟା ଭଲ କେଉଁଟା ନାହିଁ। ହଁ, ଟେବୁଲଟା ପୁରା ଫୁଲ୍ ହେବ। ଏଠି ଭଦ୍ର ଲୋକ ଅଛନ୍ତି ଯେଉଁମାନେ କି ଖାଇପାରିବେ, ମାନେ ମୋ ଭଳିଆ ପିଲା ମାନେ ତା ସହିତ ମୁଁ ଏବେ କମ୍ପିଟିସନ୍ କରୁଛି। କାଲି ଦୁଇଟା ରୋଲ୍।
ଏମାନେ ଦୁଇ ଜଣ।
ମୁଁ ତ ପୁରା ଅଳ୍ପ, ମୁଁ ଟିକେ ନନଭେଜ।
ମୁଁ ଟୋଟାଲ ନାହିଁ, ଟୋଟାଲ ନାହିଁ।
ଖଟି କରିବା ପାଇଁ ବଢ଼ିଆ ହେଇଛି ଆଉ।
ଖଟି କରିବା ପାଇଁ।
ଖାଇକି ଏଠି ଶୋଇବା ପାଇଁ ଭଲ ଲାଗିବ। ସ୍କ୍ରିନ୍ ନାହିଁ, ସ୍କ୍ରିନ୍ ନାହିଁ ସାଙ୍ଗ, ଆଉ ଏଠି ଶୋଇଥାନ୍ତେ।
ମୁଁ ଟିକେ ଶୋଇପଡ଼ିବି କି? ଟିକେ ଶୋଇପଡ଼ିବି କି? ଖାଇକି ଶୋଇପଡ଼ିବି।
ଆସିଛୁ ଆଜି ଆର ବିକାଶ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲା ଲଞ୍ଚ କରିବା ପାଇଁ, ଆଉ ତଥାପି ପଳେଇ ଆସୁଛୁ। ଭୋକ ଜୋର ଲାଗୁଛି, ବସୁଛୁ। ମୁଁ କ'ଣ କହିବୁ?
ନା, କିଛି କହିବୁନି।
କହିବି, ମୁଁ ଟିକେ ପାଣି ଟିକେ ପିଇ ଦିଅ, ପାଣି ଟିକେ ପିଇଦିଅ ଟିକେ। ଆଉ ଦେଖ, ସମସ୍ତେ ବସୁଛନ୍ତି, ସବୁ ବସୁଛନ୍ତି।
ନେଇସାରିଲେଣି।
ଆଉ
ସେଠି ଲାଇଟ୍ ଆସୁନି ସେ ପଛ।
ତୁ କିଏ କହିବୁ? ଆମେ ଯାହା କହିବୁ ସେୟା ହବ ନା କ'ଣ?
ଆମେ ଯାହା ଖାଇବା କଥା ଆଜି ଖାଇବା।
ଆମେ ଯାହା ଖାଇବା କଥା ଖାଇବୁ, ଆଉ ଯାହା ନ ବଳିବ ଥୋଇ ଦେଇ ପଳେଇବୁ।
ନେଇକି ଯିବୁ।
ଆଉ କାହିଁ ନେଇକି ଯିବୁ? ଗୋଟେ ଟାଇମ୍ ୱେଷ୍ଟ।
ନେଲ କଣ କରିନି?
ଆମେ ଏତିକି କହିକି ଆମ ବକ୍ତବ୍ୟ ଶେଷ କରୁଛୁ। କାଲି ଜାନୁଆରୀ 26। ଜୟ ହିନ୍ଦ।
କ'ଣ ପିଉଛ? କ'ଣ ପିଉଛ?
Chicken soup.
Chicken soup. ହୁଁ, ୟାର ତ ଖାଲି ଦିନ ରାତି ଫୋନ୍। କ'ଣ ପଡ଼ିଛି?
ପାଣି ପଡ଼ିଛି, ଆଳୁ ପଡ଼ିଛି, ଗାଜର ପଡ଼ିଛି।
ଭଲ ଲାଗୁନି ତୁ?
ଖଲିଆ ବି ପଡ଼ିଛି।
ସବୁ ପଡ଼ିଛି। ଗୋଟେ ବଢ଼ିଆ ବସିବା ଷ୍ଟାଇଲଟା ବଢ଼ିଆ। ଏଠି ଖାଇବ, ଏଠି ଶୋଇବ ନା।
ତ ଏଠି ଆମର ଖିଆ ଚାଲିଛି। ଭେଜ୍ ମଣ୍ଡି ତ ଆସି ସାରିଛି।
ଆକାଶ ସହିତ ଭେଜ୍ ଖାଉଛନ୍ତି ସେମାନେ, ଆଉ ନନଭେଜ୍ ବି ଖାଇବେ ସବୁ।
ନନଭେଜ୍ ବି ଖାଇବେ, ଭେଜ୍ ବି ଖାଉଛନ୍ତି, ନନଭେଜ୍ ସବୁ ଟେଷ୍ଟ କରିକି ଏକାଥରେ ଯିବୁ। ଆଉ ଚାଲନ୍ତୁ, ଆଉ ଆସୁଛି କେମିତି କ'ଣ ଖାଇବା ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଚିକେନ୍ ମଣ୍ଡି ଆସିକି ପହଞ୍ଚିଯାଇଛି। ଦେଖୁଥିବେ କେତେ ବଡ଼ ପ୍ଲେଟ୍। ଆମେ ଦୁଇ ଜଣ ଖାଇବା, ଏକ୍ସପିରିଏନ୍ସ ସେୟାର କରିବୁ କେମିତି ଲାଗୁଛି। ମୋର ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡିଟା। ହଁ।
ଆଉ ମତେ ଯୋଉମାନେ କଂଗ୍ରାଚୁଲେସନ କଂଗ୍ରାଚୁଲେସନ କହିଦିଅ, କାରଣ ମୋର 160K follower ହେଇଗଲେ ଇନଷ୍ଟାଗ୍ରାମରେ।
କଂଗ୍ରାଚୁଲେସନ୍ ଆକାଶ। ଖାଇବା ଲେଟ୍ କରିବାନି ଲେ। ତ ମଣ୍ଡିଟା ମଗେଇଥିଲୁ, ସେ ଖାଇପାରିଲାନି। ଆହୁରି ଏତିକି ବଳିବ, ମୋତେ ଇଚ୍ଛା ନାହିଁ ନଷ୍ଟ କରିବା ପାଇଁ। ଡାଲମାକୁ ଖୁଆଇଦିଏ ଜବରଦସ୍ତ। ଆପଣ ଦେଖିପାରୁଥିବେ, ଇଏ କିଛି ଖାଇପାରିଲାନି। ପୁରା ବଡ଼ ବଡ଼ ପିସ୍ ଦୁଇଟା ଆସିଥିଲା। ମୁଁ ଏତିକି ବି ରାଇସ୍ ସାରିପାରୁନି, ସେମାନେ ଦୁଇଟା ଉଡ଼େଇ ସାରିଲେଣି। ଆଉ ଗୋଟେ ଜିନିଷ, ତାଙ୍କ ଲଜିକ୍ ହେଲା ଏଇଟା ପକେଇଛନ୍ତି କ'ଣ ପାଇଁ ନା ଏ ବଡ଼ ଥାଳ ଖାଇକି ଏଇଠି ଶୋଇବ।
କି?
ବହୁତ ଖାଇଛି ହଗି।
ହଗିବି ମୁଁ ଟିକେ।
ପହଞ୍ଚିଗଲା କ୍ଷୀର। ଦେଖିବ, ଆଣ ଆଣ, ସ୍ପୁନ୍ ଆଣ, ସ୍ପୁନ୍ ଆଣ। ତ କ୍ଷୀରଟା, କ୍ଷୀରି ଆପଣମାନେ ଦେଖିପାରୁଥିବେ। ଦେ।
ମତେ ଭିଡ଼ିଓ।
ହଁ, କରାହେଉଛି ପୁରା ଭିଡ଼ିଓ। ଖାଇ କୁହ, କେମିତି ଲାଗୁଛି? ବଢ଼ିଆ। କେମିତି ଟିକେ ହଗିବି। କ୍ଷୀର ବି ଅଛି। ଆଉ ଥରେ ଆସିବା, ସାଇ ଟୁକୁଡ଼ା ଖାଇବା। ଆଉ ତ ଆମେ ଖାଇଦେଲୁ, ବିଲ୍ ବି ପଳେଇ ଆସିଲା। ମୁଁ ଖାଲି ଗୋଟେ ନର୍ମାଲ ମଣ୍ଡି ପ୍ରାଇସ୍ ଗୁଡ଼ା ଆପଣମାନଙ୍କ ସହ ସେୟାର କରୁଛି। ମଣ୍ଡି ହାଫ୍ ଯଦି ଖାଇବେ ତାହେଲେ 2 ଜଣ ଆରାମସେ ଖାଇବେ। ମଣ୍ଡି ଯଦି ଫୁଲ୍ ଖାଇବେ ତାହେଲେ 4 ଜଣ ଆରାମସେ ଖାଇବେ। ମଣ୍ଡି ହାଫ୍ଟା ଆପଣଙ୍କୁ 559 ପଡ଼ିବ ଆରାମସେ। ମୋର ବଳିଲା ଆହୁରି। ଆଉ ଭେଜ୍ ଗୁଡ଼ାକ ସେ 260 ପାଖାପାଖି ମଣ୍ଡି। ବହୁତ ଭଲ ରେଟ୍ ଅଛି।
ବଢ଼ିଆ ଥିଲା ପ୍ରାଇସ୍, ମାନେ ଖାଇବାଟା ବଢ଼ିଆ ଥିଲା। ମତେ ହାଲିଆ ହେଇଗଲି, ଖାଇପାରିଲିନି ଆଉ।
ହଁ, ଭଲ ହେଇଛି। ଆଉ କ'ଣ ତମ ବଢ଼ିଆ ହେଇଛି, ଇଣ୍ଟେରିୟର ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଆସନ୍ତୁ, ଖାଇକି ଯାଆନ୍ତୁ। ଏଇ ଦେଖିବା କେଡ଼େ ବଡ଼ ବାହାରୁଛି। ସାଇଡ଼ରୁ ଘଷ, ସାଇଡ଼ରୁ ଘଷିଲୁ ଦେ, ଜିନ୍ ବାହାରିବ କାଳେ। ସେମିତି କ'ଣ କରୁଛୁ ସେଠି? ତ ବର୍ତ୍ତମାନ ଟାଇମ୍ ହେଲା 9ଟା ଆଣ୍ଡ ଆମେ ଆସିକି ପହଞ୍ଚିଲୁ କାର୍ଡ଼ ନେବା ପାଇଁ, ମାନେ ଯେଉଁ ବାହାଘର କାର୍ଡ଼ ନେବା ପାଇଁ। କାହା ପାଇଁ ଆପଣମାନେ ଆଗକୁ ଦେଖିବେ ଆମ ବ୍ଲଗ୍ରେ। ଚାଲନ୍ତୁ ଦେଖେଇବି କାର୍ଡ଼ ନେବା। କାହିଁ ହସୁଛୁ କିରେ?
ସେପଟେ ଆଉ ଅଛି।
ପୁରା ବ୍ୟୁଟିଫୁଲ୍।
କ'ଣ ଚାଲିଛି?
କ'ଣ ଚାଲିଛି? ତୋ ବାହାଘର କିରେ?
ମୋ ବାହାଘରକୁ ନଙ୍କା କାର୍ଡ଼।
ଖାଲି କାର୍ଡ଼?
କାର୍ଡ଼ର ଦାମଟା ହବ 3 ଟଙ୍କା।
3 ଟଙ୍କା ନା 300 କୋଟି? 3 ଟଙ୍କା। ବ୍ୟୁଟିଫୁଲ୍। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଲି ଘରେ ଆଣ୍ଡ ମୋତେ ଧୀରେ ଧୀରେ କଥା ହେବାକୁ ପଡ଼ୁଛି, କାରଣ ମୁଁ ଟିକେ ଲେଟ୍ କରିକି ଆସିଲି। ଆଉ ସବୁ ସେ କାର୍ଡ଼ ୱାର୍ଡ଼, ତାପରେ ମୁଁ ଟିକେ ଖଟି ଯାଇଥିଲି, ଖଟି ଖଟି ସାରିକି ଆଉ ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ସମସ୍ତେ ଶୋଇଛନ୍ତି, ମୁଁ ସୋଦା ଖାଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।